ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ଦ ବିରୁ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଖୁସି ଖବର ନେଇ ଆସିଛି, ଯାହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅନେକ ମାତ୍ରାରେ ସାହାଯ୍ୟ ପାଇପାରିବେ ପ୍ରତ୍ୟେକ ମାସ ସ୍କଲାରସିପ୍ ଦ୍ୱାରା। ଚାଲନ୍ତୁ ଜାଣିବା ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ଖବର, କେଉଁମାନେ ଆବେଦନ କରିପାରିବେ, ତାଙ୍କର ଯୋଗ୍ୟତା କ'ଣ ରହିବା ଦରକାର ଏବଂ ତାଙ୍କର ପରିବାରର ବାର୍ଷିକ ଆୟ କେତେ ରହିବା ଦରକାର, ଯାହାଫଳରେ ଏହି ସ୍କଲାରସିପ୍ର ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏବେ ଆମେ ଜାଣିବା ସମ୍ପୂର୍ଣ୍ଣ ସ୍କଲାରସିପ୍ ବିଷୟରେ, ଯେଉଁଟାକି ରହିଛି National Means cum Merit Scholarship ବା NMMS scheme, ଯେଉଁଟାକି ରହିଛି ଆମର ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି କାହା ଦ୍ୱାରା ଲାଗୁ କରାଯାଇଛି ନା Ministry of Education, Department of School Education and Literacy, Government of India। କ'ଣ ପାଇଁ? To explore poor talented student and provide the financial assistance for continuation of their education। ଯେଉଁଟାକି ଆମର NMMS scheme ବା ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଣାଯାଇଛି କ'ଣ ପାଇଁ ନା ପୋର୍ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଗରିବ ମେଧାବୀ ପିଲା ଥିବେ ଏବଂ ସେମାନେ ଆର୍ଥିକ ଅଭାବରୁ ସେମାନଙ୍କର ପଢ଼ାକୁ କଣ୍ଟିନ୍ୟୁ କରିପାରୁନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି NMMS scheme ବା ନ୍ୟାସନାଲ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍କୁ ଅଣାଯାଇଛି। ଏବେ ଦେଖିବା ଏଇ ଯେଉଁ NMMS examination କେତୋଟି ଷ୍ଟେଜରେ ଏକ୍ଜାମ ହେବ। The National Means cum Merit Scholarship examination is conducted in one stage only। ଏହା ଗୋଟିଏ ମାତ୍ର ଏକ୍ଜାମ ହେବ, ଯେଉଁଥିରେ କି କିଛି ଲିମିଟେଡ୍ ସଂଖ୍ୟକ ଗରିବ ମେଧାବୀ ଛାତ୍ରଙ୍କୁ ସିଲେକ୍ସନ କରାଯିବ ଡିଷ୍ଟ୍ରିକ୍ଟ ୱାଇଜ୍। ଏବଂ ଏଥିରେ ଏକ୍ଜାମିନେସନ୍ ଫି କେତେ ଦେବାକୁ ପଡ଼ିବ? The candidates are not required to pay any examination fees। କୌଣସି ଛାତ୍ରଛାତ୍ରୀମାନଙ୍କୁ ଆପ୍ଲିକେସନ୍ ବା ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ ପାଇଁ କୌଣସି ପ୍ରକାର ଫି ଦେବା ପାଇଁ ପଡ଼ିବ ନାହିଁ। ଏଟା କମ୍ପ୍ଲିଟଲି ନିଃଶୁଳ୍କ ଅଟେ। ଏବେ ଦେଖିବା ଏହା ପାଇଁ ଏଇ ଯେଉଁ NMMS scholarship ରହିଛି ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ରହିଛି, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଯୋଗ୍ୟତା ବା ଏଲିଜିବିଲିଟି ରହିବା ଦରକାର ନା କ'ଣ? Student studying in class 8 in government or government aided or local body schools are eligible to appear NMMS examination। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ, 8 କ୍ଲାସ୍ରେ ପଢ଼ୁଥିବେ, ଓନ୍ଲି 8 କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଏଥିରେ ଏଇ ଏକ୍ଜାମରେ ପାର୍ଟିସିପେଟ୍ କରିପାରିବେ। ଯେଉଁ ଜାତୀୟ ମେଧାବୃତ୍ତି ପରୀକ୍ଷା ରହିଛି, ଏଥିରେ ସେମାନେ ଅଂଶଗ୍ରହଣ କରିପାରିବେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ 8 କ୍ଲାସ୍ରେ ପଢ଼ୁଥିବେ। ଆଉ କ'ଣ ରହିଛି? They must have passed seventh annual examination securing at least 55% mark। ଏବଂ ସେମାନେ କ୍ଲାସ୍ ସେଭେନ୍ଥ ଏକ୍ଜାମକୁ, ବାର୍ଷିକ ପରୀକ୍ଷାକୁ ମାନେ ପାସ୍ କରିଥିବେ 55% ମାର୍କ ରଖିକି। ଏବଂ ଯେଉଁମାନେ ରିଲାକ୍ସେବଲ୍ ଅଛନ୍ତି, ମାନେ ଯେଉଁମାନେ ରିଜର୍ଭ କାଟାଗୋରୀ ପିଲାମାନେ ଅଛନ୍ତି, SC ST ମାନେ, ସେମାନେ ଓନ୍ଲି 50% ମାର୍କ ରଖିଲେ ବି ତାଙ୍କର ଏଲିଜିବଲ୍ ହେବେ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ। ଆଉ କ'ଣ ରହିଛି ନା ତାଙ୍କର ଫ୍ୟାମିଲି ଇନକମ୍ ବା ପ୍ୟାରେଣ୍ଟ ମାନଙ୍କର ଆନୁଆଲ ଇନକମ୍ କ'ଣ ରହିବା ଦରକାର ନା 3.5 ଲକ୍ଷରୁ ଅଧିକ ନ ହେଇଥିବା ଦରକାର। 3.5 ଲକ୍ଷ ଏବଂ ତାଠୁ ତଳ ହେଲେ ସେମାନେ ଆପ୍ଲାଏ କରିପାରିବେ ତାଙ୍କର ଫ୍ୟାମିଲି ଇନକମ୍। ଏବଂ ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ କି ଜବାହରଲାଲ ଯେଉଁ ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛନ୍ତି, SC ST development ଦ୍ୱାରା ଯେଉଁ ରେସିଡେନ୍ସିଆଲ ସ୍କୁଲ ରହିଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସୈନିକ ସ୍କୁଲ ରହିଛି କିମ୍ବା KGBV ରହିଛି, ଏସବୁରେ ଯେଉଁମାନଙ୍କର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଉଠାଉଛନ୍ତି, ତାଙ୍କର ପଢ଼ା ଖର୍ଚ୍ଚ, ତାଙ୍କର ରହିବା ଖର୍ଚ୍ଚ, ସେମାନେ ଏଇ ସ୍କିମ୍ରେ ବା ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢ଼ୁଥିବେ ଏବଂ ଲୋକାଲ ବଡି ସ୍କୁଲରେ ପଢ଼ୁଥିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆମର ଓଡ଼ିଶା ପାଇଁ କେତୋଟି ସ୍କଲାରସିପ୍ ରହିଛି। ଯେଉଁ 30ଟା ଜିଲ୍ଲା ଅଛି ଆମର ଓଡ଼ିଶାରେ, କେତୋଟି ସ୍କଲାରସିପ୍ ରହିଛି 30ଟା ଜିଲ୍ଲା ପାଇଁ। ଦ ଟୋଟାଲ ନମ୍ବର 3314ଟା ସ୍କଲାରସିପ୍ ରହିଛି, ଯେଉଁଟାକି ଡିଷ୍ଟ୍ରିବ୍ୟୁଟ୍ ହେବ କେଉଁଟା? 30ଟା ଜିଲ୍ଲାରେ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ଓଡ଼ିଶା ପାଇଁ ଏଟା ଯେହେତୁ ଗୋଟେ ଜାତୀୟ ସ୍ତରର ସ୍କଲାରସିପ୍, ତ ଏଟା ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି ବା ସ୍କଲାରସିପ୍ ରହିଛି ନା 3314ଟି ସ୍କଲାରସିପ୍ ରହିଛି, ଯେଉଁଟାକି 30ଟା ଜିଲ୍ଲା ମଧ୍ୟରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏବଂ ସେମାନଙ୍କର ରିଜର୍ଭେସନ ମଧ୍ୟ ରହିଛି, କେଉଁ ଜିଲ୍ଲାରେ SC କେତେଟା ପାଇବେ, ST କେତେଟା ପାଇବେ ଏବଂ SEBC କିମ୍ବା ତାଙ୍କର ହ୍ୟାଣ୍ଡିକ୍ୟାପ୍ ପିଲାମାନେ କେତୋଟି ଲେଖାଏଁ ସ୍କଲାରସିପ୍ ପାଇବେ, ପ୍ରତି ଜିଲ୍ଲାର ତାର ରିଜର୍ଭେସନ ରହିଛି।
ଏବେ ଦେଖିବା, ଏଇ ଯେଉଁ ଏକ୍ଜାମ ହେବ, ସ୍କଲାରସିପ୍ ଏକ୍ଜାମ ହେବ, ତ ଏଥିରେ କ'ଣ କ'ଣ ସିଲାବସ୍ ରହିବ? There is no prescribed syllabus for NMMS examination. However, questions will be asked basing on class 7th and 8 syllabus. ତ ଏଥିରେ କୌଣସି ଫିକ୍ସ ସିଲାବସ୍ ମେନସନ୍ ଦିଆହେଇନି, ବଟ୍ ଯେହେତୁ ଏଟା 8 କ୍ଲାସ୍ ପିଲାମାନେ ହିଁ ଦେଇପାରିବେ ତ ଏବଂ ସେମାନେ କ୍ଲାସ୍ 7th annual exam pass କରି ଆସିଛନ୍ତି, ତ ତାଙ୍କର ସିଲାବସ୍ କେଉଁ କେଉଁ କ୍ଲାସ୍ରୁ ଆସିବ ନା କ୍ଲାସ୍ 7ରୁ ଏବଂ କ୍ଲାସ୍ 8ରୁ ତାଙ୍କର କ୍ୱେଶ୍ଚନ୍ସ ଆସିବ। ଏବେ ଦେଖିବା, ଯେଉଁ ଏକ୍ଜାମିନେସନ୍ ହେବ, ସ୍କଲାରସିପ୍ ଏକ୍ଜାମିନେସନ୍ ହେବ ବା ସେଥିରେ କେତୋଟି ପେପର ରହିବ ଏକ୍ଜାମରେ ନା ସେଥିରେ ଦୁଇଟା ପେପର ରହିବ। ଗୋଟେ ହେଲା କ'ଣ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା ପରୀକ୍ଷା, ଆଉ ଗୋଟେ ରହିଲା କ'ଣ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ଯେଉଁଟାକି ଆମର ବିଷୟ ଭିତ୍ତିକ ଜ୍ଞାନ ରହିଛି, ସେସବୁ ଦୁଇଟା ପେପର ଏକ୍ଜାମ ହେବ। ମେଣ୍ଟାଲ ଏବିଲିଟି ଟେଷ୍ଟ କ'ଣ ରହିଛି ନା mental ability test consist of 90 multiple choice item on reasoning, critical thinking and answered in 90 minutes. Mental ability ମାନସିକ ଦକ୍ଷତା ଏକ୍ଜାମ କ'ଣ ରହିଛି, ମେଟ୍ ଏକ୍ଜାମ କ'ଣ ରହିଛି ନା ସେଠିରେ 90ଟା କ୍ୱେଶ୍ଚନ୍ ରହିବ ଏବଂ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ତା ପାଇଁ 90 ମିନିଟ୍ ମଧ୍ୟ ସମୟ ଦିଆଯିବ। ସେଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ନା ତାଙ୍କର ଯେଉଁ ବିଭାଗୀକରଣ, ଶ୍ରେଣୀ ବିଭାଗ କରିବା ଏବଂ numerical series, pattern, perception, hidden figure, ଲୁକାୟିତ ଫିଗର, ଏସବୁ ପାଇଁ ଏଇ ମେଣ୍ଟାଲ ଏବିଲିଟି ଏକ୍ଜାମଟା ହେବ, ଯେଉଁଟାକି ମେଟ୍ ଏକ୍ଜାମ ରହିଛି। 90ଟା ତାଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ତା ପାଇଁ 90 ମିନିଟ୍ ରହିବ। ସେକେଣ୍ଡ କ'ଣ ରହିଛି ନା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଯେଉଁଟାକି ଆମର ବିଷୟ ଭିତ୍ତିକ ଜ୍ଞାନ ରହିଛି। ସେ କ'ଣ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା SET exam consist of 90 multiple choice item on subject such as physics, chemistry, biology, history, political science, geography, economics. ଏଥିରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି କ୍ଲାସ୍ 7 ଆଉ କ୍ଲାସ୍ 8ର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଏସବୁକୁ ନେଇକି କ୍ୱେଶ୍ଚନ୍ ଆସିବ ଏବଂ ସେଥିରେ ମଧ୍ୟ 90ଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ତା ପାଇଁ 90 ମିନିଟ୍ ମଧ୍ୟ ସମୟ ରହିବ। ଏବଂ ମିଡ଼ିୟମ୍ ଏକ୍ଜାମିନେସନ୍ କ'ଣ ରହିବ, ମାନେ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ନା ମିଡ଼ିୟମ୍ ଏକ୍ଜାମିନେସନ୍ କ'ଣ ରହିବ ନା ଓଡ଼ିଆ ଲାଙ୍ଗୁଏଜରେ ରହିବ। କ୍ୱେଶ୍ଚନ୍ ସବୁ ଓଡ଼ିଆରେ ହିଁ ଆସିଥିବ। ତେଣୁ ଇଂଲିଶରେ ଆସିଲେ କ'ଣ ପିଲାମାନେ ଯେହେତୁ କ୍ଲାସ୍ 7 ପାସ୍ କରି ଆସିଛନ୍ତି, ତ ମ୍ୟାକ୍ସିମମ୍ ପିଲା ବୁଝିପାରିବେନି। ତେଣୁ ଯେହେତୁ ଏଇଟା ଓଡ଼ିଶା ପାଇଁ ଏକ୍ଜାମଟା ହେଉଛି, ତେଣୁ କ୍ୱେଶ୍ଚନ୍ ପେପର କେଉଁଥିରେ ଆସିବ ନା ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଏବେ ଦେଖିବା, ଯେଉଁମାନେ ସିଲେକ୍ସନ୍ ହେବେ ଏଇ ସ୍କଲାରସିପ୍ ପାଇବା ପାଇଁ, ସେମାନେ କେତେ ଦିନ ଏଇ ସ୍କଲାରସିପ୍ ପାଇବେ ଆଉ କେତେ ଲେଖା ପଇସା ପାଇବେ ନା selected candidates will receive scholarship ₹1000 per month. ପ୍ରତ୍ୟେକ ମାସ କେତେ ପାଇବେ ନା ₹1000 ପାଇବେ। କେତେ ଦିନ ପାଇବେ ନା 4 ଇୟର୍ସ, 4 ବର୍ଷ ପର୍ଯ୍ୟନ୍ତ ପାଇବେ। କେବେଠୁ ନା କ୍ଲାସ୍ 9 ଟୁ କ୍ଲାସ୍ 12। ଯେହେତୁ 8 କ୍ଲାସ୍ରେ ସେମାନେ ଏକ୍ଜାମ୍ ଦେଉଛନ୍ତି, ସିଲେକ୍ସନ୍ ହେଲା ପରେ କ୍ଲାସ୍ 9, 10, 11, 12, 4 ବର୍ଷ ସେମାନେ ଏଇ ସ୍କଲାରସିପ୍ ପାଇବେ। ପାର ମନ୍ଥ କେତେ? 1000 ଲେଖା ପଇସା ପାଇବେ। ଏବଂ ଆଉ ଗୋଟେ କ'ଣ କଣ୍ଡିସନ ଦେଇଛି ନା their continuance in government and government institute of eligible category. ଏବଂ ସେଇ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ସେମାନେ ତାଙ୍କର ପଢ଼ାକୁ କଣ୍ଟିନ୍ୟୁ କରିବା ପାଇଁ ବାଧ୍ୟ, ତାହେଲେ ଯାଇକି ଏଇ ସ୍କଲାରସିପ୍ ସେମାନେ କଣ୍ଟିନ୍ୟୁ ପାଉଥିବେ। ଯଦି ସେମାନେ କ୍ଲାସ୍ 10th ପରେ ସେମାନେ ରେସିଡେନ୍ସିଆଲ ସ୍କୁଲ ମାନେ କଲେଜକୁ ଗଲେ ପଢ଼ିବା ପାଇଁ, ତାହେଲେ ଏଇ ସ୍କଲାରସିପ୍ରୁ ସେମାନେ ବଞ୍ଚିତ ରହିବେ। ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ତାଙ୍କର ହାଇସ୍କୁଲ, +2 ପଢ଼ୁଥିବେ ଯଦି, ତାହେଲେ ଏଇ ସ୍କଲାରସିପ୍ଟା ତାଙ୍କର କଣ୍ଟିନ୍ୟୁ ପାଉଥିବେ ଇଚ୍ ମନ୍ଥ ₹1000। ଏବେ ଦେଖିବା ଏଇ ସ୍କଲାରସିପ୍ରେ ଚୟନ ପ୍ରକ୍ରିୟା ବା ସିଲେକ୍ସନ ମେଥଡ଼ କିଭଳିଆ ରହିଛି। ଆମେ କେତେ ପରସେଣ୍ଟ ମାର୍କ ରଖିଲେ ବା ସେଇ ସ୍କଲାରସିପ୍ରେ କେଉଁ କେଉଁ ସବଜେକ୍ଟରେ ବା ପେପର 1, ପେପର 2 ଯେଉଁ ରହିଛି, ଆମର ପ୍ରଥମ ପତ୍ର ମେଟ୍ ରହିଛି ବା ଯେଉଁ ମାନସିକ ଦକ୍ଷତା ପରୀକ୍ଷା ଥିଲା, ଆଉ ଦ୍ୱିତୀୟ ପତ୍ର ଯେଉଁ ସେଟ୍ ରହିଛି, ଯେଉଁ ବିଷୟଭିତ୍ତିକ ଜ୍ଞାନ ଥିଲା ଏକ୍ଜାମ ପାଇଁ, ତ ସେଥିରେ କେଉଁଥିରେ କେତେ ମାର୍କ ରଖିଲେ ଆମେ ସିଲେକ୍ସନ ହେଇପାରିବା ନା ଏହି ପରୀକ୍ଷାରେ ଅଣସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ରରେ ମିଶି ଅତି କମରେ 40% ନମ୍ବର ରଖିବାକୁ ପଡ଼ିବ। ଯେଉଁ ଆମର ଫାର୍ଷ୍ଟ ପେପର ଥିଲା ମେଟ୍ ଏବଂ ସେକେଣ୍ଡ ପେପର ଥିଲା ଯେଉଁ ସେଟ୍, 90 90, 180 ମାର୍କରୁ ମାନେ ଅତି କମରେ 40% ନମ୍ବର ରଖିବାକୁ ପଡ଼ିବ। କେଉଁମାନଙ୍କୁ ନା ଅଣସଂରକ୍ଷିତ, ଯେଉଁମାନେ ଜେନେରାଲ କାଟାଗୋରୀ ଅଛନ୍ତି, ତାଙ୍କର କୌଣସି ରିଜର୍ଭେସନରେ ଯାଉନାହାନ୍ତି, ଯଦି ଜେନେରାଲ କାଟାଗୋରୀ ପିଲାମାନେ ମିନିମମ୍ 40% ମାର୍କ ରଖିବାକୁ ପଡ଼ିବ ଏଇ ଏକ୍ଜାମରେ ସିଲେକ୍ସନ୍ ହେବା ପାଇଁ ବା ସ୍କଲାରସିପ୍ ପାଇବା ପାଇଁ। ଏବଂ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି ବା ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶି ଅତି କମରେ କେତେ 32% ନମ୍ବର ରଖିବାକୁ ପଡ଼ିବ। ଯେଉଁମାନେ SC ST କ୍ୟାଟାଗୋରୀରେ ଅଛନ୍ତି, ସେ ପିଲାମାନେ ଅତି କମରେ କେତେ ରଖିବାକୁ ପଡ଼ିବ ନା 32% ରଖିବାକୁ ପଡ଼ିବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ଏବଂ ଯଦି ସମାନ ମାର୍କ ରଖିଥିବା ପ୍ରାର୍ଥୀମାନଙ୍କୁ ଚୟନ କରିବା ବେଳେ ଯଦି ଏକ୍ଜାମରେ ଦୁଇ ଜଣ ଯାକ ପିଲା ଯଦି ସମାନ ମାର୍କ ରଖିଲେ, ତାହେଲେ ସେମାନଙ୍କୁ କାହାକୁ ଆଗେ ଅଗ୍ରାଧିକାର ଦିଆଯିବ, କାହାକୁ ପ୍ରାୟୋରିଟି ଦିଆଯିବ ନା ଯୋଉ ପିଲା ମେଟ୍ ଏକ୍ଜାମରେ ବା ପ୍ରଥମ ପେପରରେ ମାନସିକ ଦକ୍ଷତା ଏକ୍ଜାମରେ ବେଶୀ ମାର୍କ ରଖିଥିବ, ତାଙ୍କୁ ହିଁ ଗୁରୁତ୍ୱ ଦିଆଯିବ। ଏବେ ଦେଖିବା ଛାତ୍ରଛାତ୍ରୀମାନେ କିପରି ଏହି ସ୍କଲାରସିପ୍ ଏକ୍ଜାମ ପାଇଁ ଆପ୍ଲାଏ କରିପାରିବେ ନା ଆମର ଯେଉଁ ରହିଛି ୱେବସାଇଟ୍ https://nmms.odisha.gov.in, ଏହି ୱେବସାଇଟ୍ ହେଉ କିମ୍ବା www.scertodisha.nic.in, ଏହି ଦୁଇଟା ୱେବସାଇଟ୍ରେ ଲଗ୍ଇନ୍ କରି ସେମାନେ ଆବେଦନ ଫର୍ମ ପୂରଣ କରିପାରିବେ। ସେମାନେ ପ୍ରଥମେ କ'ଣ କରିବେ ନା ପ୍ରଥମେ ଅନଲାଇନରେ ନିଜର ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଯେଉଁ ଲଗ୍ଇନ୍ ID password ତାଙ୍କୁ ମିଳିବ, ସେଇ ଲଗ୍ଇନ୍ ID ପାସୱାର୍ଡ଼ରେ ସେମାନେ କ'ଣ କରିବେ, ଲଗ୍ଇନ୍ କରିକି ତାପରେ ତାଙ୍କର ଯେଉଁ ଅନଲାଇନରେ ସ୍କଲାରସିପ୍ ଫର୍ମଟି ଆସିବ, ସେଇ ସ୍କଲାରସିପ୍ ଫର୍ମ ତାଙ୍କର ସବୁ ଡିଟେଲ୍ସ ବା ତଥ୍ୟ ପ୍ରଦାନ କରିକି ସେମାନେ ଫିଲ୍ଅପ୍ କରିବେ ଏବଂ ଫର୍ମ ପୂରଣ କରିସାରିବା ପରେ ତାକୁ ଡାଉନଲୋଡ୍ କରି ସବୁ ଡକୁମେଣ୍ଟ ସହିତ ତାଙ୍କର ହେଡ଼ମିଷ୍ଟର ପାଖରେ, ଯେଉଁ ପ୍ରଧାନ ଶିକ୍ଷକଙ୍କ ପାଖରେ କ'ଣ ସେଟା ଦାଖଲ କରିବେ। ଏହାପରେ ସେ ପ୍ରଧାନ ଶିକ୍ଷକ ସେସବୁ ନଥିପତ୍ରକୁ ତଦାରଖ କରିବେ, ଭେରିଫାଏ କରିବେ ଏବଂ ତାକୁ କ'ଣ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କ ପାଖରେ ସେଟା ସେଇ ସ୍କଲାରସିପ୍ ଫର୍ମକୁ ସେମାନେ ଦାଖଲ କରିବେ। ଏବେ ଦେଖିବା ସେମାନେ ଯେଉଁ ଆପ୍ଲାଏ କରିବେ ତାଙ୍କର ଫର୍ମକୁ ଅନଲାଇନରେ, ସେ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଆବଶ୍ୟକ ହେବ। ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ, ଯେଉଁଟାକି ଯେଉଁ କ'ଣ ଯେଉଁ SC ST ପିଲା ଅଛନ୍ତି ଏବଂ SEBC ପିଲା ଅଛନ୍ତି, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟାକି RI ଦ୍ୱାରା ପାଇଥିବେ, ସେଇ କାଷ୍ଟ ସାର୍ଟିଫିକେଟ୍ ସେମାନେ ଅପଲୋଡ଼ କରିବେ। ଏବଂ ଯେଉଁମାନେ ଭିନ୍ନକ୍ଷମ ପ୍ରାର୍ଥୀ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ପ୍ରମାଣପତ୍ର ତାଙ୍କର ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହୋଇଥିବା ବାଞ୍ଛନୀୟ, ଯେଉଁଟାକି ଆମର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ତାଙ୍କର ସେମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଥିବେ, ସେଇଟାକୁ ମଧ୍ୟ ସେମାନେ ଅପଲୋଡ଼ କରିବେ। ଏବଂ ଛାତ୍ରଛାତ୍ରୀମାନେ କ'ଣ କରିବେ ନା ପିତାମାତାଙ୍କର ଆୟର ପ୍ରମାଣପତ୍ର ଏ କରେଣ୍ଟ ବର୍ଷର, ଯେଉଁ ବର୍ଷ ସେମାନେ ଆପ୍ଲାଏ କରୁଛନ୍ତି 25-26ର, ସେମାନେ ଇନକମ୍ ସାର୍ଟିଫିକେଟ୍ ସେମାନେ ଯେଉଁଟାକି ରାଜସ୍ୱ ଅଧିକାରୀଙ୍କ ଠାରୁ ପାଇଥିବେ ବା ତହସିଲରୁ ସେମାନେ ପାଇଥିବେ ତାଙ୍କର ଇନକମ୍ ସାର୍ଟିଫିକେଟ୍, ତ ସେଇଟା ମଧ୍ୟ ତାଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ବା ଯେଉଁ ଆମର BPL ସବୁ କାର୍ଡ଼ ରହିଛି, ସେସବୁ କାର୍ଡ଼ ମଧ୍ୟ ଥିଲେ ସେମାନେ ସେଟାକୁ ସଂଲଗ୍ନ କରିପାରିବେ ବା ସେଇଟା ଅପଲୋଡ଼ କରିପାରିବେ। ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କର ବାପା ମାଆଙ୍କ ନାମରେ ଥିବା ଆବଶ୍ୟକ, ନଚେତ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ଯଦି ତାଙ୍କର ଜେଜେବାପା କିମ୍ବା ବୁଢ଼ା ବାପା ଏସବୁ ନାମ ଥିବ, ତାହେଲେ ସେସବୁ ଆପ୍ଲାଏ କରିପାରିବେ ନାହିଁ। ସେଇ କାର୍ଡ଼ ତାଙ୍କର ଯେଉଁ BPL card ତାଙ୍କର ବାପା ମାଆଙ୍କ ନାମରେ ରହିଥିବା ଜରୁରୀ। ଏବଂ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ଗୁଡ଼ିକ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ଉପରଲିଖିତ ସମସ୍ତ ଡକୁମେଣ୍ଟ ସବୁ ଦେଇକି କ'ଣ କରିବେ ନା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ତତ୍ତ୍ୱାବଧାନରେ ସେମାନେ ଏଇ ଯେଉଁ ଆମର ସ୍କୁଲ ସୁଦ୍ଧା ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିବା ବାଞ୍ଛନୀୟ। କେବେ ସୁଦ୍ଧା ନା 25 ସେପ୍ଟେମ୍ବର 2025 ସୁଦ୍ଧା ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିବା ବା ତାଙ୍କ ସାମ୍ନାରେ ଦାଖଲ କରିବା ନିହାତି ଆବଶ୍ୟକ। ଏବେ ଦେଖିବା ଆମର ଯେଉଁ ଏକ୍ଜାମ ସେଣ୍ଟର ହେବ, ଏକ୍ଜାମ ସେଣ୍ଟର କୋଉଠି କୋଉଠି ହେବ। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା, ସବ୍ ଡିଭିଜନ, ସଦର ମହକୁମା ଓ ମୁଖ୍ୟ ସହରରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ମାନଙ୍କରେ ଅନୁଷ୍ଠିତ ହେବ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜ ରହିଛି, +2 ବା +3 କଲେଜ ରହିଛି ଏବଂ ଯେଉଁ ଆମର ସିଟି BD ଯେଉଁ ଆମର ସେଣ୍ଟର ଅଛି କଲେଜ, ସେ CTBD କଲେଜରେ ମଧ୍ୟ ଏଇ ଏକ୍ଜାମଟା କଣ୍ଡକ୍ଟ ହେବ। ଏବେ ଦେଖିବା ଆମର ଏଇ ଯେଉଁ ସ୍କଲାରସିପ୍ ପାଇବା ତା କେତେ ଦିନ ପାଇବା ଏବଂ ତାର କେଉଁ କେଉଁ କଣ୍ଡିସନ ରହିଛି ଆମର କଣ୍ଟିନ୍ୟୁ 4 ବର୍ଷ ପାଇବା ପାଇଁ। ତ ବୃତ୍ତିର ପରିମାଣ ଓ ଅବଧି। ତ ଯେଉଁ ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠ ପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଏଇଟା ତ ଆମେ ଜାଣିଛେ, ଯେଉଁମାନେ ସିଲେକ୍ସନ ହେବେ ସେମାନେ କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ସାଲାରୀ ଯେଉଁ ସ୍କଲାରସିପ୍ ପାଇବେ। ଏବେ କ'ଣ କ'ଣ କଣ୍ଡିସନ ରହିଛି ପ୍ରତି କ୍ଲାସରେ ଏସବୁ ସ୍କଲାରସିପକୁ କଣ୍ଟିନ୍ୟୁ କରିବା ପାଇଁ ନା, ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଥିବେ। ଏମିତି ନୁହେଁ କି ଆମେ କ୍ଲାସ୍ 8ରେ ଆମେ ଏକ୍ଜାମ ଦେଇକି ସ୍କଲାରସିପ୍ରେ ସିଲେକ୍ସନ୍ ହେଇଗଲେ, ବଟ୍ କ୍ଲାସ୍ 8ରେ ଆମେ ଫେଲ୍ ହେଇଗଲେ ବାର୍ଷିକ ପରୀକ୍ଷାରେ, ତ ସେ ପିଲା କେମିତି ସେ ସ୍କଲାରସିପ୍ ପାଇବ? ତେଣୁ ବୃତ୍ତି ପାଇବା ପାଇଁ ସବୁ ଛାତ୍ରଛାତ୍ରୀମାନେ କ'ଣ କରିବା ଦରକାର ନା, ସଫଳତାର ସହିତ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଥିବେ ଏବଂ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ଯଦି ବି ଗୋଟେ ପିଲା କ୍ଲାସ୍ 10th ପରେ ସେ +2 ନ ପଢ଼ିକି ସେ ଡିପ୍ଲୋମା କିମ୍ବା କୌଣସି ଟେକ୍ନିକାଲ କୋର୍ସ କରିବ, ତାହେଲେ ଏହି କୋର୍ସରୁ, ଏହି ସ୍କଲାରସିପ୍ରୁ ସେ ବଞ୍ଚିତ ରହିବେ ଆଉ ତାଙ୍କର ସ୍କଲାରସିପ୍ କଣ୍ଟିନ୍ୟୁ ହେବ ନାହିଁ। ଏବଂ ଜଣେ ଛାତ୍ରଛାତ୍ରୀ ଭାରତ ସରକାରଙ୍କଠୁ ଜାତୀୟ ସ୍ତରୀୟ ବୃତ୍ତି ପୋର୍ଟାଲ ବା NSPରେ ପଞ୍ଜୀକରଣ ମାଧ୍ୟମରେ କେବଳ ଗୋଟିଏ ବୃତ୍ତି ପାଇପାରିବେ। ଆମର ଯେଉଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ରହିଛି ବା NSP portal ରହିଛି, ସେଥିରେ ତାଙ୍କୁ ରେଜିଷ୍ଟ୍ରେସନ କରିକି ସେ ଗୋଟିଏ ହିଁ ମାତ୍ର, ଏକାଥରରେ ଗୋଟିଏ ହିଁ ମାତ୍ର ସେ ସ୍କଲାରସିପ୍ ପାଉଥିବେ। ସେ ଏମିତି ନୁହେଁ କି ସେ ଅନେକ ଗୁଡ଼ିଏ ସ୍କଲାରସିପ୍ ଏକା ସାଙ୍ଗରେ ପାଉଛନ୍ତି, ତାହେଲେ ଏଇ ସ୍କଲାରସିପ୍ କଣ୍ଟିନ୍ୟୁ ହେବ ନାହିଁ ବା ତାଙ୍କର ଏଇ ସ୍କଲାରସିପ୍ରୁ ବଞ୍ଚିତ ହେବେ। ସେ ଏକାଥରରେ କେବଳ ଗୋଟିଏ ମାତ୍ର ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେଇପାରିବେ ବା ପାଇପାରିବେ। ଆଉ କ'ଣ କ'ଣ କଣ୍ଡିସନ ରହିଛି ନା, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପ୍ରଥମ ଥରରେ ପାସ୍ କରିଥିବେ। ଏମିତି ନୁହେଁ କି ତାଙ୍କର ବ୍ୟାକ୍ ଲାଗିଗଲା, ସେମାନେ ପ୍ରଥମ ଥରରେ ପାସ୍ କରିପାରିଲେ ନାହିଁ। ଯଦି ପାସ୍ କରିନପାରିଲେ ପ୍ରଥମ ଥରରେ, ତାହେଲେ ତାଙ୍କର ସ୍କଲାରସିପ୍ ମଧ୍ୟ କଟିଯିବ ବା ବଞ୍ଚିତ ରହିବେ ସେମାନେ ସ୍କଲାରସିପ୍ ପାଇବା ପାଇଁ। ତ ସେମାନେ 9 କ୍ଲାସରୁ 10 କ୍ଲାସକୁ ଏବଂ ଯେଉଁ +2 ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ସେମାନେ ଏକାଥରରେ ପାସ୍ କରିଥିବେ। ଏବଂ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ବୃତ୍ତି ପାଇବା ପାଇଁ 60% ନମ୍ବର, ଯେଉଁମାନେ କି ଜେନେରାଲ କାଟେଗୋରୀରେ ଅଛନ୍ତି, ସେମାନେ ଫାର୍ଷ୍ଟ ଡିଭିଜନ ବା 60% ନମ୍ବର ରଖିଥିବା ଆବଶ୍ୟକ। ଆଉ ଯେଉଁମାନେ SC ST ଅଛନ୍ତି, ସେମାନେ 55% ରଖିଥିଲେ ମଧ୍ୟ ତାଙ୍କର ସ୍କଲାରସିପ୍ କଣ୍ଟିନ୍ୟୁ ପାଇପାରିବେ। ଆଉ କ'ଣ କଣ୍ଡିସନ ରହିଛି ନା, ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ଆମ ଯେଉଁ ରହିଛି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ପଞ୍ଜୀକରଣ କରିବା, ରେଜିଷ୍ଟ୍ରେସନ କରିକି ନିଜର ଦରଖାସ୍ତ ସ୍କୁଲ ମୁଖ୍ୟଙ୍କୁ ବା ହେଡମାଷ୍ଟରଙ୍କୁ ଦାଖଲ କରିବେ। ନହେଲେ କ'ଣ ହେବ ନା, ବୃତ୍ତି ପାଇବାରୁ ସେମାନେ ବଞ୍ଚିତ ହେବେ। ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ତାରିଖ ବା ଡେଟ୍ସ, ଯେଉଁଟାକି ଛାତ୍ରଛାତ୍ରୀମାନେ ଜାଣିବା ନିହାତି ଜରୁରୀ। ଏହି ସ୍କଲାରସିପ୍ ଏକ୍ଜାମ ପାଇଁ ଆପ୍ଲାଏ କରିବା ପାଇଁ ତାଙ୍କୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ନା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନରେ ଆବେଦନ ଫର୍ମ ପୂରଣ ଓ ଏହାର ପ୍ରିଣ୍ଟ ଆଉଟକୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାର ସମୟସୀମା କେବେ ନା, 16 ଅଗଷ୍ଟ 2025ରୁ 16 ସେପ୍ଟେମ୍ବର 2025। ସେମାନେ ଅନଲାଇନରେ ତାଙ୍କର ଫର୍ମ ଫିଲ୍ଅପ୍ କରିକି, ତାଙ୍କୁ ପ୍ରିଣ୍ଟ ଆଉଟ୍ ଡାଉନଲୋଡ୍ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି ଏବଂ ତାହାକୁ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବାର ସମୟ କ'ଣ ରହିଛି ନା, 16 ଅଗଷ୍ଟରୁ 16 ସେପ୍ଟେମ୍ବର ଭିତରେ ସେମାନେ କରିବା ଦରକାର। ଏବଂ ନେକ୍ସଟ ତାରିଖ କ'ଣ ରହିଛି ନା, ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ଫର୍ମ ଦାଖଲ କରିବା ସମୟ କେବେ ନା, 25 ସେପ୍ଟେମ୍ବର ସୁଦ୍ଧା। ସେଟା ପ୍ରଧାନ ଶିକ୍ଷକ କ'ଣ କରିବେ ନା, 25 ସେପ୍ଟେମ୍ବର ସୁଦ୍ଧା ସେଇ ସବୁ ସ୍କଲାରସିପ୍ ଫର୍ମକୁ ଛାତ୍ରଛାତ୍ରୀମାନଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଦାଖଲ କରିବେ। କେବେ ନା, 25 ସେପ୍ଟେମ୍ବର 2025 ସୁଦ୍ଧା। ଆଉ କ'ଣ ରହିଛି ନା, ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନରେ ଭ୍ୟାଲିଡେସନର ଶେଷ ତାରିଖ। ଯେଉଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ତାଙ୍କ ଦାଖଲ କରାହବ, ସେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅନଲାଇନରେ ସେମାନଙ୍କର ଭ୍ୟାଲିଡେସନ ବା ଭ୍ୟାଲିଡିଟି ତାଙ୍କର ଭେରିଫାଇ କରିବେ। କେବେ ସୁଦ୍ଧା ନା, 29 ସେପ୍ଟେମ୍ବର 2025। ଏବଂ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ବା ଆଡମିଟ୍ କାର୍ଡ କେବେ ଡାଉନଲୋଡ୍ କରିବେ ନା, 3/12/2025ରୁ 7/12/2025 ଭିତରେ ତାଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବଂ ଏହାର ଏକ୍ଜାମ କେବେ ହେବ ନା, ପରୀକ୍ଷା ତାରିଖ ହେଉଛି 7/12/2025 ବା ଡିସେମ୍ବର 7 ତାରିଖ ଦିନ, ପ୍ରଥମ ଯେଉଁ ଆମର ଡିସେମ୍ବର ମାସର ପ୍ରଥମ ରବିବାର, ଯେଉଁଟାକି ରହିଛି ଆମର 7/12/2025, ସେଇ ତାରିଖ ଦିନ ଏଇ ଏକ୍ଜାମଟି କଣ୍ଡକ୍ଟ କରାଯିବ ବା ଏଇ ଏକ୍ଜାମଟି ହେବ। ଏବେ ଟିକେ ମୁଁ ସର୍ଟରେ କହିଦେଉଛି କିଭଳି ଭାବେ ଆମେ ଅନଲାଇନରେ ଆପ୍ଲାଏ କରିପାରିବା ଏଇ NMMS scholarship. ମୁଁ ପ୍ରଥମେ କହିଥିଲି କ'ଣ, ଯେଉଁ ଆମର କେଉଁ ଦୁଇଟା ସାଇଟ୍ରେ ଆମେ ଆପ୍ଲାଏ କରିପାରିବା ନା, ଗୋଟେ ରହିଛି କ'ଣ nmms.odisha.gov.in, ଆଉ ଗୋଟେ କ'ଣ ରହିଛି ନା ww.scrtodisha.nic.in। ଏ ଦୁଇଟା ୱେବସାଇଟ୍ରେ ଲଗ୍ଇନ୍ କଲେ ଆମେ ଏମିତି ଗୋଟେ ପେଜ୍ ପାଇବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଟାକି ରହିଛି ଏଇଟା କ'ଣ Director of Teacher Education and SCERT, Government of Odisha। ତ ଏଠି ଲେଖା ହେଇଛି କ'ଣ scholarship programme, National Means cum Merit Scholarship Examination, ଯେଉଁଟା ବିଷୟରେ ମୁଁ କହୁଥିଲି, ଯେଉଁଟାକି ଆମର କ'ଣ ରହିଛି ନା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏକ୍ଜାମିନେସନ୍। ତ ତା ତଳେ ଦୁଇଟା ରହିଛି କ'ଣ, ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ରହିଛି, ଆଉ ଗୋଟେ କ'ଣ ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ। ଯେଉଁମାନଙ୍କର ଏଠି କୌଣସି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ପ୍ରଥମେ ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ସେମାନେ କ୍ଲିକ୍ କଲା ପରେ ତାଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏସବୁ ଦେଲା ପରେ ତାଙ୍କର ଗୋଟେ କ'ଣ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ତାଙ୍କୁ ମିଳିବ। ଏବଂ ସେଇ ଲଗ୍ଇନ୍ ଆଇଡି ପାସୱାର୍ଡ଼ ପାଇସାରିଲା ପରେ ସେମାନେ କ'ଣ କରିବେ ନା ଏଇ ଲଗ୍ଇନ୍ ବଟନରେ କ୍ଲିକ୍ କରିକି ସେମାନେ ଆଇଡି ପାସୱାର୍ଡ଼ ଦେବେ, ଯେଉଁଟାକି ରେଜିଷ୍ଟ୍ରେସନ କଲା ପରେ ମିଳିଥିବ। ସେଇ ଲଗ୍ଇନ୍ ପାସୱାର୍ଡ଼ ଏଠି ଏଣ୍ଟର କରିକି ସେମାନେ ତାଙ୍କର ଯେଉଁ ସ୍କଲାରସିପ୍ ଫର୍ମଟି ଆସିବ, ସେଇ ସ୍କଲାରସିପ୍ ଫର୍ମରେ ସବୁ ଡିଟେଲ୍ସ ସେମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ମାରି ସାରିଲା ପରେ ତାଙ୍କର ସ୍କଲାରସିପ୍ ଫର୍ମଟିକୁ ଡାଉନଲୋଡ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିକି ତାଙ୍କ ଡକୁମେଣ୍ଟ ସହିତ ତାଙ୍କର ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ତାପରେ ବି ଯଦି କୌଣସି ବି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି ଓଡ଼ିଆରେ ମଧ୍ୟ ଏବଂ ଇଂଲିଶରେ ମଧ୍ୟ। ଏଠିକୁ ମଧ୍ୟ ସେମାନେ କ୍ଲିକ୍ କରିକି ଦେଖିପାରିବେ ଏବଂ ଡିଟେଲ୍ସ ସେମାନେ କେଉଁ ଭଳି ଫିଲ୍ଅପ୍ କରିବେ ସେମାନେ ଜାଣିପାରିବେ, ଯେଉଁଟାକି ରହିଛି ଆମର ଗାଇଡ଼ଲାଇନ୍ ଫର୍ NMMS Odia ଏବଂ ଗାଇଡ଼ଲାଇନ୍ ଫର୍ NMMS English। ଏଇ ଦୁଇଟା ଗାଇଡ଼ଲାଇନ୍କୁ ସେମାନେ ନିଜ ସୁବିଧା ଅନୁସାରେ ବୁଝିବା ପାଇଁ ସେମାନେ କ୍ଲିକ୍ କରି ଡିଟେଲ୍ସ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିପାରିବେ ଏବଂ ଦେଖିପାରିବେ। ଆଉ ଥରେ ସମସ୍ତେ ଧ୍ୟାନ ଦିଅନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି ସେ ଜାଣିବା ନିହାତି ଦରକାର ଏବଂ ମନେ ରଖିବା ନିହାତି ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ କେବେ ସୁଦ୍ଧା ନା 16 ସେପ୍ଟେମ୍ବର ସୁଦ୍ଧା ସେମାନେ ଅନଲାଇନରେ ଆପ୍ଲାଏ କରିକି ତାଙ୍କର ଫର୍ମଟିକୁ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ଏବଂ ଆଉ ଗୋଟେ ଏକ୍ଜାମ ମନେ ରଖନ୍ତୁ, ଡେଟ୍ ମନେ ରଖନ୍ତୁ, କ'ଣ ନା ତାଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରାହେବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରାହେବ 3/12/2025ରୁ 7/12/2025 ବା ଡିସେମ୍ବର 3ରୁ ଡିସେମ୍ବର 7 ଭିତରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଏବଂ ଏକ୍ଜାମ କେବେ ରହିଛି ତାଙ୍କର ନା ଏକ୍ଜାମ ହେବ ତାଙ୍କର ହେଲ୍ଡ ଅନ୍ 7/12/2025 ବା ଡିସେମ୍ବର 7, ପ୍ରଥମ ରବିବାର ଦିନ ଏକ୍ଜାମଟି କଣ୍ଡକ୍ଟ ହେବ। ଆଶା କରୁଛି ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବ ସେଇ ପିଲାମାନଙ୍କୁ ଯେଉଁମାନେ ତାଙ୍କର ଆର୍ଥିକ ଅଭାବରୁ ତାଙ୍କର ପଢ଼ାକୁ ଡିସକଣ୍ଟିନ୍ୟୁ କରୁଛନ୍ତି ଏବଂ ତାଙ୍କ ପଢ଼ା ଅଧାରୁ ସେମାନେ ବନ୍ଦ କରିଦେଉଛନ୍ତି। ଏଇ ଭିଡ଼ିଓଟି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ବହୁତ ସାରା ନ୍ୟୁ ନ୍ୟୁ ସ୍କଲାରସିପ୍ ଏବଂ ଜବ୍ ଅପରଚ୍ୟୁନିଟି ପାଇଁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.